ଆଜ୍ଞା, ପ୍ରତ୍ୟେକ ମିଡ଼ିଆ ଫିଡ଼ିଆ।
ତାପରେ ଗୋଟେ ପାତାଳ ଖୋଲିଲେ ଯେ ଏନ ପଡ଼ିଯାଇଛେ ଆଜ୍ଞା। ଗୋଟେ ପାତାଳ ଖୋଲା ହେଲା, ଏନ ଖରାପ ହେଇଯାଇଛେ। ଆର୍ ଆଗେ ସାମ୍ନାରେ କୁହାହେଇଛି ପାଣି ଖାଇ ନେଇ ହେବା ଏ ପଥର ଉପରେ।
ହେବା ଏଇଟା ଆମେ କରୁଛୁ ଏନ୍ତା କି ସେନ୍ତା ବୋଇଲେ ହେବା।
ମୋର ବହୁତ ଆନନ୍ଦ ହଉଛି।
1, 2, 3, 4, 5, 10। ମୋର ସାଙ୍ଗେ ତ ଫାର୍ଷ୍ଟ କ୍ଲାସ୍।
108 ଆହୁତି ଲେଖା।
ଘୁରା ହେଇଛି ନ ବାବା ଦୋକାନ।
ପାଣି ସିଆଣି ବି ଅଛି। ପାଣି ଟିକେ ଦେଶୀ ବାବା ତମକୁ ନି ଦେବାର ପାଣି ଆନି।
ଆନ ଟିକେ ଚନ୍ଦନ ଫନ୍ଦନ ଟିକେ ବି ଆନ।
ଚନ୍ଦନ ଯିବ ବୋଲେ ମକର।
ଚନ୍ଦନ ଅଛେ, ସିନ୍ଦୁର ଅଛେ, ମକର ଚାଉଳ ଅଛି।
ଆପଣଙ୍କର ପରିଚୟ?
ମୋର ନାଁ କିଶୋର ମାଝୀ।
ଆଜ୍ଞା, ଏଇଟା ଗୋଟେ କାଣା ଗୋଟେ ଆୟୋଜନ ହଉଛି ସାର୍ ଏଇଟା?
ହଁ, ଏଇଟା ଆଜି ସାର୍ ମକର ସଂକ୍ରାନ୍ତି 15/1/2002 2020 ବହୁତ ଧୁମଧାମରେ ପାଳନ କରୁଛନ୍ ଆଜ୍ଞା। ବହୁତ ପାଖ ପାଖ ପଡ଼ୋଶୀରୁ ଆସୁଛନ୍। ତାଙ୍କର ବିଶ୍ୱାସ ଅଛି ଏଇ ଆମ ଶିବ ମନ୍ଦିର ଉପରେ। ସପନେଶର ବାବା ଶିବ ମନ୍ଦିର ଆବିର୍ଭାବ ହେଇଛନ୍ ଆର୍ ବହୁତ ଦୂର ଦୂରାନ୍ତରୁ ବହୁତ ଲୋକର ସମାଗମ ହେଉଛି। ଆମର ଏଇ ମକର ସଂକ୍ରାନ୍ତିରେ ଆମର ଅଖଣ୍ଡ ବି ଚାଲୁଛେ ଆଜ୍ଞା। 1500 2000 ଲୋକ ପାଖାପାଖି ଆମର ଏଇନ ସମାଗମ ହଉଛନ୍। ଆରୁ ବହୁତ ଭକ୍ତର 15 କିଲୋମିଟରରୁ ମାନେ ଭକ୍ତମାନେ ଆସୁଛନ୍, ବୁଝିଲେ କି? ଆର୍ ବହୁତ ଧୁମଧାମରେ ତାଙ୍କର ବିଶ୍ୱାସ ଅଛି ଏଇ ମନ୍ଦିର ଉପରେ, ଏଇ ଶିବ ଭଗବାନ ଉପରେ ଆସୁଛନ୍, ବହୁତ ଭକ୍ତ ଯୋଡ଼ ହେଇଛନ୍। ଖାନା ଅନ୍ନ ପ୍ରସାଦର ବି ସବୁ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ହଉଛି।
ଏଇଟା କେତେ ବର୍ଷରୁ ଚାଲୁ ହେଲା ଆଜ୍ଞା?
ସାର୍, ଏଇଟା ତ ମୁଇଁ ବି କହି ନି ପାରେ କେତେ ବର୍ଷର, ଦୀର୍ଘ ଦିନ ଧରି ଚାଲିଛି ଏଇଟା, ବୁଝିଲେ କି?
ଏଇଟା ଶୁଣ ଆଜ୍ଞା, 1982 ଚାଲରୁ ରତ୍ନାକର ପଣ୍ଡା ଏକ ନମ୍ବର ଫାଷ୍ଟ ଆମର ମାଷ୍ଟର ଥିଲେ, ରିଟାୟାର କଲେ, ସେ ଗଲେନ। ତାର ଜଗବନ୍ଧୁ ବାଗ ଆଉ ସେ ଆମର କଲିନ୍ଦ୍ର ଥନାପତି, ହରିନାରାୟଣ ସାହୁ, ତୀର୍ଥ ମାଝୀ, ରଙ୍ଗା ମାଝୀ, ନିରଞ୍ଜନ ମାଝୀ, ଝାଙ୍କବୁଢ଼ା ମାଝୀ, ମର୍ଦରାଜ ସାହୁ, ଏତିକି ଆରମ୍ଭ ଆମେ ସଂକ୍ରାନ୍ତି 82 ସାଲରୁ ଆରମ୍ଭ କଲୁ।
ତାଙ୍କର ଆୟୋଜନରେ ସବୁ ଚାଲିଛି ସବୁ।
ଆଜକେ ସବୁଦିନ ଧୀରେ ଧୀରେ ବର୍ତ୍ତେଲ ଅଛି। ତାପରେ ଆମେ ଦୁଇ ଜଣ ଦୁଇ ତିନି ଜଣ ମରିଗଲେନ, ଆମର ରତ୍ନାକର ପଣ୍ଡା ଖରାପ ହେଇଗଲେନ, ତାପରେ ଜଗବନ୍ଧୁ ବାଗ ବି ଖରାପ।